ରୂପା ବଗିଚାରେ ମୋ ସୁନାର ଝିଅ।
ଥାଉ, ସେତିକି ସଜାଉ ତାକୁ। ଯାଅ, ପଖାଳ ବାଢ଼ି ଦେଇଛି, ଖାଇଦବ।
ମୋ ଝିଅ ଯେ ସେ, ତାକୁ ସବୁଦିନ ମୋ ମୁଣ୍ଡ ଉପରେ ବସେଇକି ରଖିବି, ମୋ ସୁନା ଝିଅଟା।
ହଁ, ତୁମର ଦି ଜଣ ସୁନା, ମୁଇଁ ଏକଲା ପିତ୍ତଳ ଏଠି। ହଉ, ଯାଅ ଖାଇଦବ, ମୁଁ ଗଲି ବାବୁଙ୍କ ଘରକୁ କାମ କରତେ।
ଆରେ, ୟାକୁ ବି ନେଇଯାଅ, ଆଉ ମୁଁ ବି ପରା ପଳେଇମି ବିଲକୁ ଧାନ ରୋଇତେ।
ନା, ୟାକୁ ନେଇକି ଗଲେ ସେଠି ସେ ବାବୁଙ୍କ ଛୁଆ ଆଉ ତା ସାଙ୍ଗମାନେ ୟାକୁ ବହୁତ ୟାର୍କି ଲଗାନ୍ତି। ମତେ ଜମା ବି ଭଲ ଲାଗେନି, ଆଖିରୁ ଲୁହ ଆସିଯାଏ।
ଆରେ, ସେମାନେ କହିଲେ ତମର ସେଥିରୁ ଲାଗିସ। ଇଏ ତ ବିକଳାଙ୍ଗଟା, ଆକୁ କିଛି ବି ବୁଝି ଆସେନି। ବାକି ରହିଲ ତମେ, ତମେ ଟିକେ ଶୁଣିଦବ, ଏଥିରେ ଅସୁବିଧା କିସ?
ହଁ, ମୁଁ ତ ଅଛି ଏଠି ଖାଲି ଶୁଣିତେ ନା। ଆ। ଶୁଣ ଗୁଡି, ତୁ ଏଇଠି ବସିଥା, ମୁଁ ବାବୁଙ୍କ ଘରୁ କାମ କରିକି ଆସେ। ହଁ, ଏଇଠି ବସିଥିବୁ।
ଏ ହେ, ଏ ଝିଅଟା ଏମିତି ଦେଖାଉଛି। ବାପା, ଇଏ କିଏ?
ହେ, ଇଏ ଆମ ଚାକରାଣୀର ଝିଅଟା। ହେ, ଗାଧଉନଥିବେ, ସେଇଥିପାଇଁ ଏମିତି ଅପରିଷ୍କାର ଅପରିଚ୍ଛିନ୍ନିଆ ଭଳିଆ ଦେଖାଉଛନ୍ତି। ହେଲେ ତୁ ତ ଆମର ହିରୋଟା ପୁରା। ଚାଲ, ଖାଇବାକୁ ଯିବା।
ଗେମ୍ସ ଖେଳି ଖେଳି ଥକିଯିବେ, ହେଲେ ୱିଞ୍ଜୋର ଗେମ୍ସ କେବେ ବି ସରିବନି, କାହିଁକିନା ଏଠି ଅଛି cricket, ludo, free cell, snake rush ଭଳି 70ରୁ ବେଶୀ ଏକ୍ସାଇଟିଂ ଗେମ୍ସ। ଯେମିତି ସ୍କିଲ୍ସ ସେମିତି ଗେମ୍ସ। ତ ଖେଳନ୍ତୁ ଆଉ ଜିତନ୍ତୁ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ରିୱାର୍ଡ଼। ଆପଣ ଏଠି ପଇସା ବହୁତ ସହଜରେ ୱିଥଡ୍ର କରିପାରିବେ ବ୍ୟାଙ୍କ, UPI ଆଉ ପେଟିଏମ୍ ଥ୍ରୋରେ। ଖାଲି ଗେମ୍ସ ନୁହେଁ, ଆପଣ ଏଠି ସପିଂ ବି କରିପାରିବେ, କାହିଁକିନା ଏଠି ଅଛି ୱିଞ୍ଜୋ ଷ୍ଟୋର୍। ଫ୍ରି ଫାୟାର, ଆସଫାଲ୍ଟ, ମାଇନକ୍ରାଫ୍ଟ ଭଳି ବଡ଼ ବଡ଼ ଗେମ୍ସର କରେନ୍ସିଜ୍ ଆପଣଙ୍କୁ ବହୁତ ହି କମ୍ ଦାମରେ ମିଳିବାକୁ ଯାଉଛି। ମିନ୍ତ୍ରା, ବିଗ୍ ବାଜାର, ହଟଷ୍ଟାର, ଗାନା, ଡୋମିନୋସ୍ ଭଳି ବଡ଼ ବଡ଼ ବ୍ରାଣ୍ଡର ଆପଣଙ୍କୁ ଡିସକାଉଣ୍ଟ କୁପନ୍ ବି ମିଳିବାକୁ ଯାଉଛି। ଖାଲି ଏତିକି ନୁହେଁ, ଆପଣ ଏଠି ସ୍ପିନ୍ ହ୍ୱିଲ୍ ଘୁରେଇକି ଡେଲି ଏକ୍ସାଇଟିଂ ରିୱାର୍ଡ଼ସ୍ ବି ଜିତିପାରିବେ। ଆଉ ଯଦି ଆପଣ 10 ଦିନ ଲଗାତାର ସ୍ପିନ୍ ହ୍ୱିଲ୍ ଘୁରାଉଛନ୍ତି, ତ ଆପଣଙ୍କୁ ବାଇକ୍, ସ୍ମାର୍ଟଫୋନ୍ ଆଉ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ଼ ମିଳିବାକୁ ଯାଉଛି। ୱିଞ୍ଜୋ ବିଷୟରେ ତ ଏତେ କିଛି କହିସାରିଲିଣି, ଆଉ କ'ଣ କହିବି? ତ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ୱିଞ୍ଜୋ ଆଉ ନିଜେ ଏକ୍ସପିରିଏନ୍ସ କରନ୍ତୁ ୱିଞ୍ଜୋର ବେନିଫିଟ୍ସ।
ମାଳତୀ, ମୁଁ ଆଇଲି।
ଏଇ ଶୁଣ ତ, ଆଜି ଟିକେ ବିଲକୁ ଯାଉନି ଜାଣ, ମୋ ପେଟଟା ଆଜି ବହୁତ କାଟୁଛି। ତୁମେ ଟିକେ ବାବୁଙ୍କ ଘରକୁ ଯାଇକି ପୁଛାଟା ମାରିଦେଇ ଆସନ୍ତନି, ନହେଲେ ସେ ବହୁତ ଗାଳିବେ।
ହଉ ହଉ, ଠିକ ଅଛି, ତମେ ଆରାମ କର, ମୁଁ ଯାଉଛି।
ହଉ, ତୁ କେନେ ଯିବୁ?
ହଉ, ସେ ଯାଉ। ନାବ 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 ନାବ।
ଦେଖ ଦେଖ ଦେଖ, କେମ୍ପା ଛୁଆ ନେଇକି ଆସୁଛି। ଏ ନିଜେ ତ ଗୋଟେ ମୂଲିଆ, ଆଉ ଜନ୍ମ କଲା ଗୋଟେ କେମ୍ପା ଛୁଆ। ତ ଏଇଭଳିଆ ଛୁଆକୁ ଜନ୍ମ ହେବା ଆଗରୁ ମାରିଦେବାର ଥିଲା।
ଓଲା ଓଲା ଓଲା। ଖେଳିବୁ? ଛୁଆମାନେ, ମୋ ପିଲାଟାକୁ ଟିକେ ଖେଳେଇବ?
ନା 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 ନା। ହଁ, ଖେଳିବା ଖେଳିବା।
ତୁ ଖେଳୁଥା ବାବା, ମୁଁ ଟିକେ ଆସେ।
ତୋର ସାହସ କେମିତି ହେଲା ମୋ ପୁଅ ଦେହରେ ହାତ ଦେବା ପାଇଁ? ବଦମାସ କୋଉଠିକାର! ହଁ, କହୁଛୁ?
ଛାଡ଼ି ଦିଅନ୍ତୁ ବାବୁ, କିଛି ଜାଣିନି ବାବୁ, ଛାଡ଼ି ଦିଅନ୍ତୁ ବାବୁ, ପ୍ଲିଜ ବାବୁ, ଆପଣ।
ଖବରଦାର, ଏଠିକି ଯେମିତି କେବେ ବି ନ ଆସୁ। ପଳା ତୋ ଝିଅକୁ ନେଇକି। ବାହାର।
ମନା କରିଥିଲି ନିଅନି ତାକୁ, ମୋ କଥା କିଛି ମାନିଲେ ସିନା। ଯାହା ହଉ ଟିକେ ରୋଜଗାର ହଉଥିଲା, ଏବେ ବାବୁ ବି ଯାଇତେ ମନା କରିଦେଲେ।
ବେ ମୁଁ କିସ ଜାଣିଥିଲିନି କି? କି ବେଳାରେ ପଡ଼ିଲି କେଜାଣି, ମୋ ଭାଗ୍ୟ ଖରାପ। ଏ ମାଳତୀ, ଝିଅଟା ଉଠିଗଲା ବୋଧେ, ତାକୁ ଯାଅ ଶୁଏଇ ଦିଅ।
ଏ ହେ, ଏ ଝିଅଟା ଏମିତି ଦେଖାଉଛି।
ନା।
ହେ, ଇଏ ଆମ ଚାକରାଣୀର ଝିଅଟା।
ନା।
ହେ, ଗାଧଉନଥିବେ, ସେଇଥିପାଇଁ ଏମିତି ଅପରିଷ୍କାର ଅପରିଚ୍ଛିନ୍ନିଆ ଭଳିଆ ଦେଖାଯାଉଛି। ହେ, ଇଏ ଆମ ଚାକରାଣୀର, ଗାଧଉନଥିବେ, ସେଇଥିପାଇଁ ଏମିତି ଅପରିଷ୍କାର ଅପରିଚ୍ଛିନ୍ନିଆ ଭଳିଆ ଦେଖାଯାଉଛି।
ଏ ହେ, ଏ ଝିଅଟା ଏମିତି ଦେଖାଉଛି।
ମାଳତୀ, କଣ ହେଲା ତମର?
ମୋ ଝିଅ।
ଆମ ଝିଅ? ଆମ ଝିଅର କ'ଣ ହେଲା?
ସେଠି ଶୋଇଛି ପରା।
ଆମ ଝିଅ, ଆମ ଝିଅ।
ଆରେ ଏଇ ମାଳତୀ, କିସ ହେଲା ତମର?
ଆମ ଝିଅ, ଆମ ଝିଅକୁ କେତେ ଲୋକ କେତେ କଥା କହୁଛନ୍ତି, ତାର ଭବିଷ୍ୟତ ବୋଲି କିଛି ନାହିଁ।
ଛି, କି କଥା ଗୁଡାକ! ଆରେ ଲୋକେ କହିଲେ ତ ଆମର ସେଥିରେ ହେଲା କିସ?
ନା, ସେ ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି ସେ। ଆଉ ସେସବୁ ଦେଖିକି ମୁଁ ଜମା ସହି ବି ପାରୁନି।
ମାଳତୀ, ଦେଖିବ ସବୁ ଠିକ ହେଇଯିବ।
କିଛି ଠିକ ହବନି, କିଛି ଠିକ ହବନି। ସେ ଆଗକୁ ଗଲେ କେମିତି ଘର ସଂସାର କରିବ କିଛି ଭାବିଛ ତୁମେ? କିଛି ଭାବିଛ? ଆରେ ଆରେ, ସିଏ ଆମ ଉପରେ ବୋଝ ହେଇଗଲାଣି।
ମାଳତୀ, ତ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା କଣ? ଆରେ ଆମ ଝିଅଟାକୁ ତମେ ବୋଝ ବୋଲି କହୁଛ?
ହଁ, ମୁଁ ପାଗଳ ହେଇଗଲିଣି, ମୁଁ ପାଗଳ ହେଇଗଲିଣି। ଆଉ କିଛି ଦିନ ପରେ ସିଏ ବି ପାଗଳି ହେଇଯିବ।
ଏଇ, କିଛି ହବନି।
ଗୋଟେ କାମ କରିବା, ଦେଲେ ଆମ ଝିଅ ସବୁଦିନ ପାଇଁ ଶାନ୍ତିରେ ବଞ୍ଚିପାରିବ।
କଣ?
ଚାଲ ଚାଲ, ଆମେ ତାକୁ ମାରିଦବା।
ମାଳତୀ, ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଆରେ ସିଏ ଆମ ଝିଅ।
ମୋ କଥା ମାନ, ମୁଁ ଯାହା କହୁଛି ଠିକ କହୁଛି।
ପାଟି ଚୁପ୍, କହୁ କହୁ ବହୁତ କହିଦେଲଣି। ଯାଅ, ଝିଅ ପାଖରେ ଶୋଇବ ଯାଅ। ଗୋଟେ ସେତେବେଳୁ ଫାଷ୍ଟ ଚଲେଇଛନ୍ତି ଏଠି।
କେମ୍ପା ଛୁଆ ନେଇକି ଆସୁଛି।
ଏଇଭଳିଆ ଛୁଆକୁ ଜନ୍ମ ହେବା ଆଗରୁ ମାରିଦେବାର ଥିଲା।
କାହିଁକି ସେ ଝିଅଟାକୁ ମୁଣ୍ଡେଇକି ରଖିଛ? କିଏ ବାହା ହବ ତାକୁ? ଭବିଷ୍ୟତ ବୋଲି ତ ତାର କିଛି ନାହିଁ। ମୋ ହିସାବରେ ତାକୁ ଜନ୍ମ ବେଳେ ହିଁ ମାରିଦେବାର ଥିଲା।
ତମ ଦି ଜଣଙ୍କ ପାଇଁ ଇଏ ଝିଅ ନୁହେଁ, ତମ ଦି ଜଣଙ୍କ ପାଇଁ ଗୋଟେ ବୋଝ।
ଏଇଭଳିଆ ଛୁଆକୁ ଜନ୍ମ ହେବା ଆଗରୁ ମାରିଦେବାର ଥିଲା।
ମୋ ହିସାବରେ ତାକୁ ଜନ୍ମ ବେଳେ ହିଁ ମାରିଦେବାର ଥିଲା।
ତମ ଦି ଜଣଙ୍କ ପାଇଁ ଇଏ ଝିଅ ନୁହେଁ, ତମ ଦି ଜଣଙ୍କ ପାଇଁ ଗୋଟେ ବୋଝ।
ଏଇଭଳିଆ ଛୁଆକୁ ଜନ୍ମ ହେବା ଆଗରୁ ମାରିଦେବାର ଥିଲା।
ମାଳତୀ ଠିକ୍ କହୁଥିଲା, ଆମ ଝିଅ ରହିକି କିଛି ଲାଭ ନାହିଁ। ଏମିତିରେ ବି ସେ ସବୁଦିନ ମରି ମରି ବଞ୍ଚୁଛି। ତାଠୁ ଭଲ ତାକୁ ସବୁଦିନ ପାଇଁ ମୁକ୍ତି ଦେଇଦେବି।
ଦେଖୁଛ ତ ମାଳତୀ, ପିଲାଟା ବିକଳାଙ୍ଗ ହେଇକି ବି ତା ଭିତରେ ମାନବିକତା ଅଛି, ତା ବାପା ମାଙ୍କ ପାଇଁ ଭଲ ପାଇବା ଅଛି। ହେଲେ ଆମେ ବାପା ମା ଦିଟା ତାକୁ ବୋଝ ବୋଲି ଭାବି ମାରିବାକୁ ଗୋଡ଼େଇଥିଲୁ। ସତ କହୁଛି ମାଳତୀ, ମତେ ଆଉ କେହି ଦରକାର ନାହିଁ। ମତେ ଖାଲି ମୋ ଝିଅ ଦରକାର, ମୋ ଗୁଡି ଦରକାର, ଆଉ କେହି।
କହିଛ ତୁମେ, ଆମର ଆଉ କେହି ଦରକାର ନାହିଁ।